ଆମ୍ବେଦକର କ୍ଲବ ପକ୍ଷରୁ ନୂଆବର୍ଷ 2024 ଭେଟଘାଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମର ଆମ୍ବେଦକର ଯୁବକ ସଂଘ ପକ୍ଷରୁ ନୂଆବର୍ଷ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ସଭାପତି ଦେବେନ୍ଦ୍ର କୁମାର ଭକ୍ତ ଯୋଗଦାନ କରି ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା ସହ ଅନୁସୂଚିତ ଜାତିମାନଙ୍କ ଉନ୍ନତି କିପରି ହୋଇପାରିବ ସେ ସମ୍ପର୍କରେ ଶିକ୍ଷା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ସମ୍ପାଦକ ଭଗବାନ ବୈରାଗୀ ଆମ ଜାତି, ଆମ ସମାଜ ପାଇଁ ଶିକ୍ଷା ହେଉଛି ପ୍ରକୃତ ମାର୍ଗ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ଉପଦେଷ୍ଟା ପ୍ରକାଶ କୁମାର ନାଗ ଯୋଗଦେଇ ସତ୍ମାର୍ଗ ସତ୍ଚିନ୍ତାରେ ଜୀବନ ବିତେଇବା ପାଇଁ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳଗୁମା ଆମ୍ବେଦକର କ୍ଲବର ସଭାପତି ଦେବେନ୍ଦ୍ର ହରିଜନ, ସମ୍ପାଦକ ସୁଧାକର ଗଣ୍ଡା, ଉପଦେଷ୍ଟା ହେମନ୍ତ ହରିଜନ ଓ ନବରଙ୍ଗପୁର ବ୍ଲକ ଅନୁସୂଚିତ ଜାତି ସଂଘର ସଭାପତି ମଞ୍ଚାସୀନ ଥିଲେ। ଏହି ସଭାରେ ଅଞ୍ଚଳଗୁମା ସହ ଆଖପାଖ ଗାଁର ବହୁ ସଂଖ୍ୟକ ଲୋକ ଯୋଗଦାନ କରି ଅତିଥିମାନଙ୍କ ବକ୍ତବ୍ୟ ଶୁଣି ଖୁସି ବ୍ୟକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। କ୍ଲବ ପାଇଁ ଉତ୍ତମ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଆମ୍ବେଦକର କ୍ଲବର ଉପଦେଷ୍ଟା ସୁବାସ ଗରଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବର ମିଡିଆ ସେକ୍ରେଟାରୀ ବାବୁଲି ଗଣ୍ଡ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଭଳି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।